ଡିଜେଲ ଗାଡ଼ିର ଆୟୁଷ ଆଉ ମାତ୍ର 4 ବର୍ଷ। 2027 ସୁଦ୍ଧା ବ୍ୟାନ୍ ହେବ ଡିଜେଲ ଚାଳିତ ଚାରିଚକିଆ ଯାନ। କେନ୍ଦ୍ରକୁ ମିଳିଲା ପ୍ରସ୍ତାବ, ମୋହର ବାଜିବାକୁ ଅପେକ୍ଷା। କେନ୍ଦ୍ର ସରକାରଙ୍କୁ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ କିଛି ଏଭଳି ପ୍ରସ୍ତାବ ଦିଆଯିବା ପରେ ଏହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଭାରତ ଏନର୍ଜି ଟ୍ରାଞ୍ଜିସନ୍ ବା ଶକ୍ତି ରୂପାନ୍ତରଣ ଯୋଜନା ସମ୍ପର୍କିତ ବିସ୍ତୃତ ରିପୋର୍ଟ ପ୍ରକାଶ କରାଯାଇଛି। ଭାରତରେ ଡିଜେଲ ଗାଡ଼ି ପରିବର୍ତ୍ତେ ବିଦ୍ୟୁତ୍ ଚାଳିତ ଏବଂ ଗ୍ୟାସ୍ ଚାଳିତ ଗାଡ଼ି ଉପରେ ଗୁରୁତ୍ୱ ଦିଆଯିବା ଦରକାର ବୋଲି ଏହି ଶତାଧିକ ପୃଷ୍ଠା ବିଶିଷ୍ଟ ରିପୋର୍ଟରେ ଗୁରୁତ୍ୱ ଦିଆଯାଇଛି। 10 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକରେ 2027 ସୁଦ୍ଧା ସବୁ ପ୍ରକାର ଡିଜେଲ ଚାଳିତ ଚାରିଚକିଆ ଗାଡ଼ି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯିବା ଦରକାର ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ପଛରେ ଗ୍ରୀନ୍ ହାଉସ୍ ବା ସବୁଜ ଗୃହ ଗ୍ୟାସ୍ର ପ୍ରମୁଖ ଭୂମିକା ରହିଥିବା ବେଳେ ଭାରତ ଏହି ଗ୍ୟାସ୍ର ସବୁଠୁ ବଡ଼ ଉତ୍ସ ମଧ୍ୟରୁ ଅନ୍ୟତମ। ତେଣେ 10 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକରେ ପ୍ରଦୂଷଣ ମାତ୍ରା ମଧ୍ୟ ଚିନ୍ତାଜନକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ 2070 ସୁଦ୍ଧା ନେଟ୍ ଜିରୋ ବା ଶୂନ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ ପ୍ରଦୂଷଣ ଲକ୍ଷ୍ୟ ପୂରଣ ପାଇଁ ଭାରତ ଏହି ଦିଗରେ ଆଗେଇବା ଦରକାର ବୋଲି ସୁପାରିଶ କରିଛି ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଗଠିତ ସ୍ୱତନ୍ତ୍ର ପ୍ୟାନେଲ।
ଡିଜେଲ ଭର୍ସନରେ ଯେତିକି ପଲ୍ୟୁସନ୍ ହେଉଛି, ଆପଣଙ୍କ ପେଟ୍ରୋଲ କିମ୍ବା ଇଭି ଏସବୁ ଗୁଡ଼ାରେ ସେତିକି ପଲ୍ୟୁସନ୍ ନାହିଁ। ଡିଜେଲ ଭର୍ସନର ପଲ୍ୟୁସନ୍ ପାଇଁ ଆମର ଗଛପତ୍ର, ପକ୍ଷୀ ପତଙ୍ଗ, ଆମର ଏଣ୍ଟାୟାର ଡେ ଟୁ ଡେ ଲାଇଫରେ ସେଇଟା ବହୁତ ହାର୍ମଫୁଲ୍ କରୁଛି। ପ୍ରୋବ୍ଲେମ୍ ରିଜଲ୍ଭ କରିବା ପାଇଁ ହେଲେ ଆମକୁ ଡିଜେଲ ଭର୍ସନଟା କମ୍ପ୍ଲିଟଲି ୱାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଯାହା ନୂଆ ପୁରୁଣା ଯାହା ବି ଅଛି, ନୂଆ ଗାଡ଼ି ତ ଆସୁନି, କେବଳ ରହିଲା ପୁରୁଣା ଗାଡ଼ି। ପୁରୁଣା ଗାଡ଼ିକୁ ଆମକୁ ବନ୍ଦ କରିବା ପାଇଁ ପଡ଼ିବ। ଇଭି ହେଉଛି ଆପଣଙ୍କର ଜିରୋ ପଲ୍ୟୁସନ୍ ଭେହିକିଲ୍। ତାର ଏକ୍ଜଷ୍ଟ କିଛି ନାହିଁ, ଏକ୍ଜଷ୍ଟ ମାନେ ଧୂଆଁ ବୋଲି କିଛି ନାହିଁ, ଏକ୍ସଟ୍ରା ଧୂଆଁ କିଛି ବାହାରିବାର ନାହିଁ, ତେଣୁକରି ପଲ୍ୟୁସନ୍ ନାହିଁ। ପଲ୍ୟୁସନ୍ ନାହିଁ ତାହେଲେ ସେ ଗାଡ଼ି ଆରାମସେ ଚାଲିପାରିବ। ସିଏନଜି ଆଉ ଗୋଟେ ଅପସନ୍ ଅଛି, ବଟ୍ ସିଏନଜିରେ କିଛି ରିସ୍କ ଫ୍ୟାକ୍ଟର ରହୁଛି, କାହିଁକିନା ଯେହେତୁ ସିଏନଜି ଗ୍ୟାସ୍ ଆଉ ସିଏନଜି ଗ୍ୟାସ୍ରେ ଇନଫ୍ଲେମେବୁଲ୍, ହାଇଲି ଇନଫ୍ଲେମେବୁଲ୍, ସେଥିରେ ପଲ୍ୟୁସନ୍ ବି ବାହାରିବାର ବି ଚାନ୍ସେସ୍ ଅଛି। ଅବଶ୍ୟ ଡିଜେଲ ଭେହିକିଲ୍ ଅପେକ୍ଷା ପଲ୍ୟୁସନ୍ କମ୍, କିନ୍ତୁ ପଲ୍ୟୁସନ୍ ତ ରହୁଛି ସେଥିରେ।
କେବଳ ଏତିକି ନୁହେଁ, ରିପୋର୍ଟରେ ଦିଆଯାଇଛି ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। 2024 ଠାରୁ କୌଣସି ଡିଜେଲ ଚାଳିତ ସିଟି ବସ୍କୁ ପରିବହନ ବ୍ୟବସ୍ଥାରେ ନ ଯୋଡ଼ିବା ପାଇଁ କୁହାଯାଇଛି। ଏଥିସହ ଯେଉଁ ସିଟି ବସ୍ ବିଦ୍ୟୁତ୍ ଚାଳିତ ନୁହେଁ, ସେଭଳି ସିଟି ବସ୍କୁ ଆସନ୍ତା 2030 ଯାଏ ସେବାରେ ସାମିଲ ନ କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ପ୍ୟାସେଞ୍ଜର କାର୍ ଓ ଟ୍ୟାକ୍ସି ମଧ୍ୟରୁ 50% ପେଟ୍ରୋଲ ଓ 50% ବିଦ୍ୟୁତ୍ ଚାଳିତ ରହିବା ଦରକାର।
ଯେଉଁମାନେ ଉପଭୋକ୍ତା, ଯେଉଁମାନେ କ୍ରେତା, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଆମେ ପଲ୍ୟୁସନ୍ ନାଁରେ ବହୁ ସମୟରେ ଖାଲି ମଟର ଯାନ ଆଇନରେ ପରିବର୍ତ୍ତନ କରୁଛୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନେଉଛୁ, ସ୍କ୍ରାପିଂ କରୁଛୁ, ନୂଆ ଗାଡ଼ି କଥା ଚିନ୍ତା କରୁଛୁ। କିନ୍ତୁ ଅପରପକ୍ଷରେ ଯେଉଁମାନେ ଶିଳ୍ପାଞ୍ଚଳ ଦେଖନ୍ତୁ, ଯେଉଁଠି ପଲ୍ୟୁସନ୍ ବେଶୀ ହେଉଛି, ଯେଉଁଠି ସେମାନେ ମେସିନ୍ ଲଗାଇବା କଥା ମେସିନ୍ ଲଗାଉନାହାନ୍ତି, ସେ କଥାକୁ କେହି ଦୃଷ୍ଟି ଦେଉନାହାନ୍ତି। ଇଲେକ୍ଟ୍ରିକ୍ ଭେହିକିଲରେ ଯେଉଁ ଅନୁସାରେ ସବସିଡ଼ି ଦେଉଛନ୍ତି, ସବସିଡ଼ିର ପରିମାଣକୁ ବଢ଼େଇବାକୁ ପଡ଼ିବ। କାରଣ ସବସିଡ଼ି ନ ବଢ଼େଇଲେ ଲୋକମାନେ ସାଙ୍ଗେ ସାଙ୍ଗେ ପୁରୁଣା ଗାଡ଼ି ଛାଡ଼ିକିରି ନୂଆ ଗାଡ଼ିକୁ ସୁଇଚ୍ ଓଭର କରିପାରିବେ ନାହିଁ। ଏବଂ ବ୍ୟବସାୟିକତା କଥା ବି ଚିନ୍ତା କରିବା କଥା। ମେଟ୍ରୋ ସିଟିରେ ଯେଉଁ ଗାଡ଼ି ଗୁଡ଼ିକ ଆପଣଙ୍କର ଚାଲୁଛି, ବହୁ ପୁରୁଣା ଗାଡ଼ି, ଆମ୍ବାସଡ଼ର ଗାଡ଼ି ଠାରୁ ଆରମ୍ଭ କରିକି ବହୁ ଡିଜେଲ ଗାଡ଼ି ଚାଲୁଛି। ଏତେ ସଂଖ୍ୟକ ଗାଡ଼ି ଯଦି ରାସ୍ତାରୁ ହଟିଯିବ, ତାହେଲେ ଯେଉଁ ଲୋକମାନେ ବେରୋଜଗାର ହେବେ, ସେ ପରିବାରକୁ କିଏ ସହାୟ ହେବ? ସେ କଥା ଚିନ୍ତା କରିକିରି କର୍ମନିଯୁକ୍ତି କଥା ଏବଂ ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରିକିରି ପଲିସି ନିରୂପଣର ଆବଶ୍ୟକତା ରହିଛି।
ସୂଚନା ଅନୁସାରେ ଭାରତରେ ପେଟ୍ରୋଲିୟମ ଉତ୍ପାଦଗୁଡ଼ିକ ମଧ୍ୟରୁ କେବଳ ଡିଜେଲର ଚାହିଦା ପ୍ରାୟ 40%। ଏବେ ଭାରତରେ ଡିଜେଲ ଚାଳିତ କାର ଅପେକ୍ଷା ପେଟ୍ରୋଲ ଓ ଇଲେକ୍ଟ୍ରିକ୍ କାର୍ ଅଧିକ ଆଦୃତି ଲାଭ କରୁଥିବା ବେଳେ ଅଧିକାଂଶ ବସ୍, ଟ୍ରକ୍ ଓ ଭାରୀଯାନ ଡିଜେଲ ଉପରେ ନିର୍ଭରଶୀଳ। ଦେଶରେ 80% ଡିଜେଲ ପରିବହନ କ୍ଷେତ୍ରରେ ହିଁ ବିନିଯୋଗ ହୁଏ। ତେବେ ପରିବେଶ ସୁରକ୍ଷାକୁ ନଜରରେ ରଖି ସରକାର ଏଭଳି ପ୍ରସ୍ତାବ ଉପରେ ମୋହର ମାରିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। Bureau report, Odisha Reporter.